ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଜୋର ଧରିଲାଣି ଚର୍ଚ୍ଚା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। 2 ଦିନ ଭିତରେ ଇସ୍ତଫା ଦେବେ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ଏଥିସହିତ ସେ ସେତେବେଳେ ମୁଖ୍ୟମନ୍ତ୍ରୀ ହେବେ ଯେତେବେଳେ ଦିଲ୍ଲୀ ଜନତା ତାଙ୍କୁ ନିର୍ଦ୍ଦେଶ ଦେବେ। ଯେଉଁଥିରୁ ଅନୁମାନ କରାଯାଉଛି ଯେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ କେଜରିୱାଲ ମୁଖ୍ୟମନ୍ତ୍ରୀ ରହି ନ ପାରନ୍ତି। ତେବେ ମନୀଷ ସିସୋଦିଆ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି କେଜରିୱାଲ ସ୍ପଷ୍ଟ କରିଦେଇଛନ୍ତି। ଏଭଳି ସମୟରେ 4 ଜଣ ନେତାଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି। ନମ୍ବର 1 ଆତିଶୀ, ନମ୍ବର 2 ଗୋପାଳ ରାୟ, ନମ୍ବର 3 କୈଳାସ ଗେହଲତ, ନମ୍ବର 4ରେ ସୁନୀତା କେଜରିୱାଲ। କେଜରିୱାଲ ଜେଲରେ ଥିବାବେଳେ ଆତିଶୀ ହିଁ ଦିଲ୍ଲୀ ସରକାରର ନିଷ୍ପତ୍ତି ସମ୍ପର୍କରେ ସାମ୍ନାକୁ ଆସି ମତ ରଖୁଥିଲେ। ତାଙ୍କ ପାଖରେ 14ଟି ବିଭାଗ ରହିଛି। ସେହିପରି 49 ବର୍ଷୀୟ ଗୋପାଳ ରାୟ ଆପ୍ ଆନ୍ଦୋଳନରୁ ମୂଳରୁ କେଜରିୱାଲଙ୍କ ସାଙ୍ଗରେ ରହିଛନ୍ତି, ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ପରିବହନ ମନ୍ତ୍ରୀ କୈଳାସ ଗେହଲତଙ୍କ ନାଁ ବି ଚର୍ଚ୍ଚା ହେଉଥିବା ବେଳେ କେଜରିୱାଲଙ୍କ ପତ୍ନୀଙ୍କ ନାଁ ସୁନୀତା କେଜରିୱାଲ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ।